ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଓଡ଼ିଶା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷିକା ତଥା ଅଭିଭାବକମାନେ, ଆଜି ଆମେ ଆଲୋଚନା କରିବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନୂତନ ପରୀକ୍ଷା ନୀତି ବିଷୟରେ। ଆମର ଶିକ୍ଷାବର୍ଷ ଜୁଲାଇ ମାସ 2021 ଠାରୁ ଏପ୍ରିଲ ମାସ 2022 ପର୍ଯ୍ୟନ୍ତ ହେବ। ଏ ବର୍ଷ ସରକାରଙ୍କର ଯେଉଁ ନୂତନ ଶିକ୍ଷାନୀତି ପ୍ରଚଳିତ ହୋଇଛି, ଯାହା ସମସ୍ତଙ୍କ ପାଇଁ ସୁଖଦ ମୁହୂର୍ତ୍ତ ଆଣିଦେଇଛି। ପରୀକ୍ଷା କିପରି ହେବ, କେତୋଟି ହେବ, କେତେ ମାର୍କର ହେବ ଓ କେଉଁଠି ହେବ, ପିଲାମାନେ, ଆମେ ତାହା ଆଜି ଆଲୋଚନା କରିବା। ଆସ ତେବେ ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖିବା କେଉଁ ପ୍ରକାରରେ ପରୀକ୍ଷା ହେବ, ପରୀକ୍ଷା କେବେ ହେବ, କେତେ ନମ୍ବରର ପରୀକ୍ଷା ହେବ। ଏହି ନୂତନ ଶିକ୍ଷାବର୍ଷ ପାଇଁ ଆମେ 6ଟି ପରୀକ୍ଷା କରିବା, ଅର୍ଥାତ୍ ଫର୍ମେଟିଭ୍ ଆସେସମେଣ୍ଟ 4ଟି, ଯେଉଁଟାକୁ ଆମେ କହୁଛେ FA1, FA2, FA3 ଓ FA4। ଏହାପରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2ଟି ହେବ, SA1 ଓ SA2। ଏଇଠି ପ୍ରଶ୍ନ ଉଠୁଛି, କେଉଁ ପରୀକ୍ଷା କେଉଁ ମାସରେ ହେବ, କେତେ ନମ୍ବର ହେବ, ଆସ ଦେଖିବା। ଫର୍ମାଟିଭ୍ 1 ପରୀକ୍ଷା ଆମର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବ, ଏହା 20 ନମ୍ବର ବିଶିଷ୍ଟ ହେବ। ଫର୍ମେଟିଭ୍ ଆସେସମେଣ୍ଟ FA2 November ଦ୍ୱିତୀୟ ସପ୍ତାହରେ କରାଯିବ, ଏହା ମଧ୍ୟ 20 ନମ୍ବରର ପରୀକ୍ଷା ହେବ। ସମେଟିଭ୍ ଆସେସମେଣ୍ଟ SA1 November ଶେଷ ସପ୍ତାହରେ କରାଯିବ। ତେବେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ FA3 ବା ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା 20 ମାର୍କର କରାଯିବ। FA4, formative assessment 4 ପରୀକ୍ଷା ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରାଯିବ। ତେବେ ଏଥିରେ ପୂର୍ଣ୍ଣ ସଂଖ୍ୟା 20 ମାର୍କର ରହିବ। ମାତ୍ର SA1 ପରୀକ୍ଷାରେ 50 ମାର୍କ ପୂର୍ଣ୍ଣ ସଂଖ୍ୟା ରହିବ, ଆଉ SA2 ପରୀକ୍ଷା ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯିବ, ଯାହା ଏପ୍ରିଲ ଶେଷ ସପ୍ତାହରେ ହେବ। 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ, ମୋଟ 80 ମାର୍କର ପରୀକ୍ଷା କରାଯିବ। ତେବେ ଦେଖିବା ଏଇ ପରୀକ୍ଷା କିପରି କରାଯିବ ଆଉ କେଉଁଠି ହେବ। ଫର୍ମେଟିଭ୍ ଆସେସମେଣ୍ଟର ଯେଉଁ 4ଟି ପରୀକ୍ଷା ଆମର ରହିଛି, ତାହା ନିଜ ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା କରାଯିବ। ଏହି ପରୀକ୍ଷା 20 ମାର୍କର ପ୍ରତି ପରୀକ୍ଷା ହେଲେ 4ଟି ପରୀକ୍ଷାକୁ 80 ମାର୍କ ପୂର୍ଣ୍ଣ ସଂଖ୍ୟା ହେବ, ଅର୍ଥାତ୍ ପ୍ରତି ପରୀକ୍ଷା 20 ମାର୍କର। ତେଣୁ ଏହି 20 ମାର୍କ ପରୀକ୍ଷାକୁ ଆମେ ମଧ୍ୟ 4 ଭାଗରେ ବିଭକ୍ତ କରିଛୁ। ତେବେ ଦେଖିବା ଏଇ 20 ମାର୍କ ପରୀକ୍ଷାଟା 4 ଭାଗରେ କିପରି ବିଭକ୍ତ ହେବ ଆଉ କେଉଁ ଭାଗରେ କ'ଣ ଆମେ ମାର୍କ ପାଇବା। ଏଇ ଯେଉଁ 4 ଭାଗରେ ବିଭକ୍ତ କରାଯିବ, ପ୍ରଥମ ଭାଗ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଦ୍ୱିତୀୟ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ତୃତୀୟ ବିଭାଗ ହେଉଛି ପୋର୍ଟଫୋଲିଓ ଏବଂ ଚତୁର୍ଥ ଭାଗ ହେଉଛି ସବଜେକ୍ଟ ଏନରିଚମେଣ୍ଟ। ତେବେ ଦେଖିବା ଏଇ 4ଟି ବିଭାଗ କ'ଣ, ଏଥିରେ ଆମେ କିପରି ପରୀକ୍ଷା ଦେବା, କେଉଁ ବିଭାଗରୁ କେତେ ନମ୍ବର ଆମେ ପାଇବା। ବୋର୍ଡ଼ର ନିୟମ ଅନୁସାରେ ଯେଉଁ ପିରିୟଡ଼ିକ୍ ଟେଷ୍ଟ କରାଯିବ, ପ୍ରସଙ୍ଗ ଅନୁସାରେ ଅନେକ ୟୁନିଟ୍ ଟେଷ୍ଟ ବିଦ୍ୟାଳୟ ତରଫରୁ କରାଯିବ। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ପିଲାମାନେ ଲେଖିବାକୁ ପଡ଼ିବ, ଯାହା 1 ନମ୍ବର ବିଶିଷ୍ଟ, ତାକୁ ୟୁନିଟ୍ ଟେଷ୍ଟ। କିନ୍ତୁ ୟୁନିଟ୍ ଟେଷ୍ଟ ଆମେ ଅନେକ କରିବା, କିନ୍ତୁ ସମସ୍ତ ନମ୍ବରକୁ 5ରେ ପରିବର୍ତ୍ତନ ହେବ, ଅର୍ଥାତ୍ ରଖିଥିବା ନମ୍ବର ମଧ୍ୟ 5ରୁ ହିସାବ କରାଯିବ। ଯଦି ଆମର ଗୋଟିଏ ୟୁନିଟ୍ ଟେଷ୍ଟ 10 ମାର୍କର ହୁଏ, 5ଟି ୟୁନିଟ୍ ଟେଷ୍ଟ ଆମେ ଯଦି କରିବା, ତେବେ ଆମେ 50 ମାର୍କର କରିବା। ସେ 50 ମାର୍କ ଯେଉଁ ପୂର୍ଣ୍ଣ ସଂଖ୍ୟାର ପରୀକ୍ଷା କରିଥିବା, ତାକୁ ଆମେ 5 ମାର୍କ ଧରିବା ଏବଂ ପିଲାମାନେ ଯେଉଁ ନମ୍ବର ରଖିଥିବେ ତାହା ମଧ୍ୟ 5 ମାର୍କରୁ ହିସାବ କରାଯିବ। ତେବେ ମଲ୍ଟିପୁଲ୍ ଆସେସମେଣ୍ଟ କ'ଣ? 5 ନମ୍ବର ମୌଖିକ ପରୀକ୍ଷା ସମୂହ, ଏକକ ନିର୍ଦ୍ଧାରଣ, ମାନଚିତ୍ର, ଚିତ୍ରବିଦ୍ୟା, କ୍ରିୟାକଳାପ ଆଦି ଏହି ବିଭାଗରେ ବିବେଚନା କରାଯିବ। ଟେଷ୍ଟ କରାଯାଇଥିବା ସମସ୍ତ ନମ୍ବରକୁ 5ରେ ପରିବର୍ତ୍ତନ କରାଯିବ, ଆଉ ସେଇ ରଖିଥିବା ନମ୍ବର ମଧ୍ୟ 5ରୁ ହିସାବ କରାଯିବ। ପୋର୍ଟଫୋଲିଓ ଏହା କ'ଣ? ଏହି ବିଭାଗ ମଧ୍ୟ 5 ନମ୍ବର ବିଶିଷ୍ଟ, ଯାହା ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାର୍ଯ୍ୟ, ଯଥା ଚିତ୍ର, କବିତା, ବିଭିନ୍ନ ପଦାର୍ଥ ସଂଗ୍ରହ, ଗଳ୍ପ ଲିଖନ, ରଚନା ଲିଖନ, ସମସ୍ୟା ସମାଧାନ, ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନର ଧାରଣା, ଗାଣିତିକ ଯୋଗାଯୋଗ ଇତ୍ୟାଦି। ଏସବୁଗୁଡ଼ିକରୁ ଆମେ 5କୁ ପରିବର୍ତ୍ତନ କରିବା, ଅର୍ଥାତ୍ ଏ ସମସ୍ତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା ହେଉଛି 5। ଛାତ୍ରଛାତ୍ରୀମାନେ ଯେଉଁ ନମ୍ବର ରଖିଥିବେ ତାହା ମଧ୍ୟ ପୂର୍ଣ୍ଣ ସଂଖ୍ୟା 5 ମାର୍କରୁ ହିସାବକୁ ନିଆଯିବ। ତେବେ ଯିବା ଦେଖିବା ଆମେ ଚତୁର୍ଥ ବିଭାଗ, ସବଜେକ୍ଟ ଏନରିଚମେଣ୍ଟ। ଶୁଣିବା, ଲେଖିବା ଆଉ କହିବାରେ ଦକ୍ଷତା, ପ୍ରକଳ୍ପ ପ୍ରସ୍ତୁତି ଯେଉଁଟାକୁ ଆମେ ପ୍ରୋଜେକ୍ଟ ବୋଲି କହୁଛେ, ପ୍ରଖ୍ୟାତ ଗାଣିତିକ ବା ବୈଜ୍ଞାନିକମାନଙ୍କର ଜୀବନୀ, କୁଇଜ୍, ତଥ୍ୟଫର୍ଦ୍ଦ ପ୍ରସ୍ତୁତି, ପ୍ରଚାର ଫର୍ଦ୍ଦ ପ୍ରସ୍ତୁତ, ପ୍ରବନ୍ଧ ପ୍ରତିଯୋଗିତା, ଐତିହାସିକ କୀର୍ତ୍ତି ସ୍ମୃତି ଚିହ୍ନର ଚିତ୍ର ପ୍ରସ୍ତୁତି ଇତ୍ୟାଦି ଏହି ବିଭାଗରେ କରାଯିବ। ଏହା ମଧ୍ୟ 5 ମାର୍କ ପୂର୍ଣ୍ଣ ସଂଖ୍ୟା ଗ୍ରହଣ କରାଯିବ, ଅର୍ଥାତ୍ ସମସ୍ତ ନମ୍ବରକୁ 5 ମାର୍କରେ ପରିବର୍ତ୍ତନ କରାଯିବ, ରଖିଥିବା ନମ୍ବର ମଧ୍ୟ 5 ମାର୍କରୁ ହିସାବ କରାଯିବ। ଏଇ ଯେଉଁ ପରୀକ୍ଷା ଗୁଡ଼ିକ ରହିଲା, ଏଗୁଡ଼ିକ ସବୁ ଆମ ନିଜ ସ୍କୁଲରେ ଆମେ ଦେବା। ଆଉ ରହିଲା ଦୁଇଟି ପରୀକ୍ଷା, ଗୋଟେ ହେଉଛି SA 1, ଗୋଟେ ହେଉଛି SA 2। Summative assessment ପ୍ରଶ୍ନପତ୍ର ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପ୍ରଦାନ କରିବ। ଆମେ କହୁଛେ ଯାହାକୁ ଟର୍ମ 1 ଆଉ ଟର୍ମ 2। ଏଥିରେ କେଉଁ ପ୍ରକାରର ପ୍ରଶ୍ନ ଆସିବ, କେତେ ନମ୍ବରର ଆସିବ, କେତେ ସମୟ ପରୀକ୍ଷା ଦେବାକୁ ହେବ ଆଉ କେତେ ମାର୍କ ମିଳିବ, ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ଯଦି ତୁମେମାନେ ଏହି ପରୀକ୍ଷା ସିଷ୍ଟମ ବିଷୟରେ ନ ଜାଣିତ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ପରୀକ୍ଷା ସିଷ୍ଟମ ବିଷୟରେ ଜାଣ। ତୁମେ ରଖିଥିବା ମାର୍କ ଗୁଡ଼ିକରୁ ବୋର୍ଡ଼କୁ କେତେ ମାର୍କ ଯିବ ତାହା ମଧ୍ୟ ତୁମେ ନିଜେ ଜାଣିପାରିବ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ଅପଲୋଡ଼ କରୁଥିବା ଭିଡ଼ିଓ ତୁମ ନିକଟରେ ଶୀଘ୍ର ପହଞ୍ଚି ପାରିବ। SA 1 ଆଉ SA 2, ଏଇଥିରେ ବହୁ ବିକଳ୍ପ ପ୍ରଶ୍ନ ଆସିବ। SA 1ରେ ପୂର୍ଣ୍ଣ ସଂଖ୍ୟା 50 ମାର୍କ, ସମୟ ହେଉଛି 1 ଘଣ୍ଟା। 1 ନମ୍ବର ସମ୍ବଳିତ 50ଟି ପ୍ରଶ୍ନ ଆସିବ, ସେଥିରୁ 30 ନମ୍ବର ବୋର୍ଡ଼ ଗ୍ରହଣ କରିବ। ସେହିପରି ଟର୍ମ 2 ବା SA 2 ଯେଉଁ ଏପ୍ରିଲ ମାସରେ କରାଯିବ, ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସବଜେକ୍ଟିଭ, ଗୋଟିଏ ହେଉଛି ଅବଜେକ୍ଟିଭ। ଏ ଅବଜେକ୍ଟିଭ ଭିତରକୁ ଆମେ ଯଦି ଦେଖିବା, ତେବେ ଏ ଦୁଇ ଭାଗର ପୂର୍ଣ୍ଣ ସଂଖ୍ୟା ହେଉଛି 80 ନମ୍ବର। ବହୁ ବିକଳ୍ପ ପ୍ରଶ୍ନ 50 ନମ୍ବର, ଦୀର୍ଘ ଓ ସଂକ୍ଷିପ୍ତମୂଳକ ପ୍ରଶ୍ନ ହେଉଛି 30 ମାର୍କର। ସମୟ ତାର ହେଉଛି 2 ଘଣ୍ଟା। 80 ନମ୍ବରରୁ ବୋର୍ଡ ତରଫରୁ ମାତ୍ର 50 ନମ୍ବର ଗ୍ରହଣ କରାଯିବ। ତେବେ ପିଲାମାନେ, ପ୍ରଶ୍ନ ଉଠୁଛି, ଆମେ ଏଇସବୁ ପରୀକ୍ଷା ଦେଲେ କେତେ ନମ୍ବର ରଖିଲେ ବୋର୍ଡରେ ଆମର କେତେ ନମ୍ବର ରହିବ? ଆସ ତାର ଗୋଟିଏ ସାରଣୀ ଦେଖିବା। ମନେକର FA1 ପୂର୍ଣ୍ଣ ସଂଖ୍ୟା 20, କିନ୍ତୁ ବିଦ୍ୟାର୍ଥୀ ପାଇଥିବା ନମ୍ବର ହେଉଛି 18। FA2 ପୂର୍ଣ୍ଣ ସଂଖ୍ୟା 20, ବିଦ୍ୟାର୍ଥୀ ପାଇଥିବା ନମ୍ବର ହେଉଛି 19। FA3 ପୂର୍ଣ୍ଣ ସଂଖ୍ୟା 20, କିନ୍ତୁ ବିଦ୍ୟାର୍ଥୀ ପାଇଥିବା ନମ୍ବର ହେଉଛି 20, ଅର୍ଥାତ୍ 20ରୁ ସେ 20 ରଖିଛି। FA4ରେ ପୂର୍ଣ୍ଣ ସଂଖ୍ୟା ହେଉଛି 20, କିନ୍ତୁ ବିଦ୍ୟାର୍ଥୀ ଏଥିରେ 17 ନମ୍ବର ରଖିଛି। ତେବେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ନମ୍ବର ଆମେ କିଭଳି ସ୍ଥିର କରିବା ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଚାରୋଟି ଯାକ ନମ୍ବରକୁ ଆମେ ଏକାଠି କରିବା, ଡିଭାଇଡେଡ଼ ବାଇ 4। ତେବେ ଆମେ ଦେଖିବା ଉତ୍ତର ହେଉଛି 18.5। SA1ର ପୂର୍ଣ୍ଣ ସଂଖ୍ୟା ଆମର ହେବ 50 ମାର୍କ, ବିଦ୍ୟାର୍ଥୀ ରଖିଥିବା ମାର୍କ ମନେକର 40, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ହେବ 40 ଇଣ୍ଟୁ 0.6 ସମାନ 24। SA2ର ପୂର୍ଣ୍ଣ ସଂଖ୍ୟା 80 ନମ୍ବର ବିଶିଷ୍ଟ, ବିଦ୍ୟାର୍ଥୀ ମୋଟ 72 ନମ୍ବର ରଖିଛି। ତେବେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ କରାଯିବ 72 ଇଣ୍ଟୁ 0.625, ଅର୍ଥାତ୍ 45 ନମ୍ବର। ତେବେ ମୋଟ ନମ୍ବର ସଂଖ୍ୟା ହେଉଛି 87.5 ନମ୍ବର ପିଲାଟି ରଖିଛି ବୋଲି ସ୍ଥିର କରାଗଲା। ପିଲାମାନେ, ଏହି ସିଷ୍ଟମରେ ଆମର ବୋର୍ଡ ପରୀକ୍ଷା ହେଉଛି। ଆମେମାନେ ଘରେ ବସି ଯଦି ଅଭ୍ୟାସ କରିବା, ଜାଣିପାରିବା ଆମର ପରୀକ୍ଷାରେ କେତେ ନମ୍ବର ରହିବ। ଅଭ୍ୟାସ କରିବା, ଭଲ ନମ୍ବର ରଖିବା, ପରୀକ୍ଷାରେ କୃତକାର୍ଯ୍ୟ ହେବା। ମୋର ପରବର୍ତ୍ତୀ ଭିଡ଼ିଓରେ ତୁମେ ଦେଖିବାକୁ ପାଇବ ଦଶମ ଶ୍ରେଣୀ ସଂସ୍କୃତ ବହିର କିଭଳି ପ୍ରଶ୍ନ ଆସୁଛି ଆଉ କେଉଁ ପରୀକ୍ଷାରେ କେଉଁ ପ୍ରଶ୍ନ ଆସିବ, ତାହା ଆମେ ନିଶ୍ଚୟ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ଯାକେ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।